ମୋତେ ଲାଗୁଛି ରାଜ୍ୟ ସରକାର ଚାହୁଁଛନ୍ତି ଗରିବ ଲୋକଙ୍କୁ କିଭଳି ଭାବରେ ଶୋଷଣ କରାଯିବ, ଗରିବ ଲୋକଙ୍କୁ କିଭଳି ଭାବରେ ଲୁଟ୍ କରାଯିବ, ଗରିବ ଲୋକର ସୁବିଧା ହେବ ନାହିଁ। ଇଏ ଯେଉଁ କହୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଓଡ଼ିଶାର ସବୁଯାକ ପରିବାର ହେଉଛନ୍ତି ମୋ ପରିବାର, ଓଡ଼ିଶାର ସବୁ ତାଙ୍କ ପରିବାର ନୁହନ୍ତି। ଓଡ଼ିଶା ତାଙ୍କର ପରିବାର ଯଦି ହେଇଥାନ୍ତେ ତାହେଲେ ପେଟ୍ରୋଲ ଏବଂ ଅନ୍ୟାନ୍ୟ ସାମଗ୍ରୀର ଯେଉଁ ଡିଜେଲର ଦର ବୃଦ୍ଧି କରିବା ପାଇଁ ମୁଖ୍ୟମନ୍ତ୍ରୀ ମହାଶୟ ଆଦୌ ରାଜି ହେଇନଥାନ୍ତେ ଏବଂ ବିଜେଡ଼ି ମଧ୍ୟ ରାସ୍ତାକୁ ଆସି ସାରନ୍ତାଣି ବିଜେପି ବିରୁଦ୍ଧରେ ଯେହେତୁ ଏଇଟା ହେଉଛି। ତେଣୁ ସେମାନେ କରୁନାହାନ୍ତି ଏବଂ ସେମାନେ ଚାହୁଁଛନ୍ତି ଗରିବ ଲୋକର ଶୋଷଣ ହେଉ। ସେ ମୋ ପରିବାର, ଓଡ଼ିଶାଟାକୁ ମୋ ପରିବାର ବୋଲି ଚାହୁଁନାହାନ୍ତି। ଓଡ଼ିଶାକୁ ଶୋଷଣ କରିବା ପାଇଁ, ଶୋଷଣଯୁକ୍ତ କରିବା ପାଇଁ ନବୀନ ପଟ୍ଟନାୟକର ସରକାର ବଦ୍ଧପରିକର ବୋଲି ପ୍ରମାଣିତ ହେଉଛି।